ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ପାନିକ୍ ଆଟାକ୍ର କାରଣ କ'ଣ ଆଉ ଏଇଟା କ'ଣ ପାଇଁ ହୁଏ। ତ ମୋ ନାଁ ଡକ୍ଟର କୀର୍ତ୍ତି ଅନୁରାଗ, ମୁଁ ଗୋଟେ କନସଲଟାଣ୍ଟ ନ୍ୟୁରୋସାଇକିଆଟ୍ରିଷ୍ଟ ଆଉ ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ ଆଉ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ତ ପ୍ରଥମ ଜିନିଷ ବୁଝିବା ଯେ ପାନିକ୍ ଆଟାକ୍ କେତେ ପ୍ରତିଶତ ଲୋକଙ୍କର ଦେଖାଯାଏ, ଏଇଟା କ'ଣ ଗୋଟେ କମନ୍ ଜିନିଷ ନା ବହୁତ ରେୟାର। ତ ଦେଖନ୍ତୁ, ପାନିକ୍ ଆଟାକ୍ 2% ଲୋକଙ୍କୁ ଦେଖାଯାଏ। ମାନେ ଯଦି ଆମ କଟକର ପପୁଲେସନ୍ ନେବା, ସେଟା ହେଲା 7 ଲକ୍ଷ, ତା ଭିତରେ ଆପଣଙ୍କର 14,000 ଲୋକଙ୍କୁ ପାନିକ୍ ଆଟାକ୍ ହୋଇପାରିବ, କିମ୍ବା ଯଦି 100 ଜଣ ଲୋକଙ୍କୁ ନେବେ ତା ଭିତରେ 2 ଜଣ ଲୋକଙ୍କୁ ପାନିକ୍ ଆଟାକ୍ର ଲକ୍ଷଣ ଦେଖାଯାଇପାରେ। ପାନିକ୍ ଆଟାକ୍ ବହୁତ କମନ୍ ଜିନିଷ ଆଉ ପ୍ରାୟତଃ ଏ ରୋଗୀମାନଙ୍କର ଅସୁବିଧାଟା ଅର୍ଜେଣ୍ଟ ହୁଏ କିମ୍ବା କ୍ୟାଜୁଆଲିଟି କିମ୍ବା ଇମର୍ଜେନ୍ସିକୁ ଯାଆନ୍ତି ପ୍ରାୟ ଏମାନେ। ଏଇଥିର କାରଣ ପ୍ରାୟ ଏମିତି ହୁଏ ଯେ ଏଇ ଯେଉଁ ବ୍ୟକ୍ତିତ୍ୱ ଅଛି ସେ କେବେ ହୁଏତ ତା ଜୀବନ ମଧ୍ୟରେ ଗୋଟେ ବଡ଼ ରୋଗକୁ ଗୋଟେ ବ୍ୟକ୍ତି ଦେହରେ ଦେଖିଥାଏ, କିମ୍ବା ହାର୍ଟର ରୋଗ ପ୍ରାୟ ନିଜ ବନ୍ଧୁବାନ୍ଧବ କିମ୍ବା ନିଜ ସାଙ୍ଗସାଥୀଙ୍କ ମଧ୍ୟରେ ଦେଖିଥାଏ। ଦେଖିଲା ପରେ ତା ମନରେ ଗୋଟେ କୋହ କିମ୍ବା ଡର ପଳାଇ ଆସେ। ଆଉ ଥରେ ଏ ଡରଟା ପଳାଇ ଆସିଲା ପରେ ସବୁବେଳେ ତା ମନ ଭିତରେ ଡାଉଟ୍ ଚାଲିଥାଏ କି ଏଇ ଯେଉଁ ଜିନିଷଟା ଅଛି ମୋତେ ହେଇଗଲେ ବହୁତ ଅସୁବିଧା, ଏଇ ଯେଉଁ ଜିନିଷଟା ମୋତେ ହେଇଗଲେ ବହୁତ ଅସୁବିଧା। ତ ବାରମ୍ବାର ମନକୁ ଏଇ ଚିନ୍ତାଟା ଆସୁଥାଏ। ଆଉ ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ଦେହରେ କିଛି ନା କିଛି କେବେ ନା କେବେ କିଛି ନା କିଛି ଗଡ଼ବଡ଼ ହୁଏ। ଯେମିତି ଦେହଟା କେତେବେଳେ ବିନ୍ଧାବିନ୍ଧି ହୁଏ, ହାତଟା କେତେବେଳେ କାଟୁଥାଏ, ପେଟଟା କେତେବେଳେ କାଟୁଥାଏ, ମୁଣ୍ଡଟା କେତେବେଳେ କାଟୁଥାଏ, ଛାତିଟା କେତେବେଳେ ଥରୁଥାଏ, ଏଇସବୁ ଜିନିଷ ପ୍ରାୟ ନର୍ମାଲି ହୁଏ। କିନ୍ତୁ ଏଇ ବ୍ୟକ୍ତିତ୍ୱ ମାନେ ପ୍ରାୟ ସମୟ ଖୋଜି ରହୁଥାନ୍ତି ଯେ ତାଙ୍କ ଶରୀର ଭିତରେ କେବେ ଏମିତିଆ ଅସୁବିଧା ହେବ। ଆଉ ଯେବେ ଏମିତି ଅସୁବିଧା ହୁଏ, ଛାତିଟା ଥରିଲା ଭଳିଆ ଲାଗେ, ତାଙ୍କୁ ଲାଗେ ଯେ ନାହିଁ, ସେଇ ଯେଉଁ ବ୍ୟକ୍ତିତ୍ୱକୁ ମୁଁ ଦେଖିଥିଲି ଯାହାଙ୍କୁ ବହୁତ ବଡ଼ ହାର୍ଟର ପ୍ରୋବ୍ଲେମ୍ ହେଇଥିଲା କିମ୍ବା ଦେହର ଏମିତି ବହୁତ ବଡ଼ ରୋଗ ହେଇଥିଲା, ତ ମୋତେ ବି ବୋଧେ ଏଇଟା ହେଇଗଲା। ତ ସେମାନେ ସାଙ୍ଗେ ସାଙ୍ଗେ କ'ଣ କରନ୍ତି, ଗୁଗୁଲରେ ସର୍ଚ୍ଚ କରିବା ଷ୍ଟାର୍ଟ କରନ୍ତି କିମ୍ବା ଆଉ କାହାକୁ ପଚାରନ୍ତି ଯେ ହାର୍ଟ ଆଟାକ୍ କିମ୍ବା ଏଇ ବିଶିଷ୍ଟ ରୋଗର ସମ୍ପର୍କୀୟ ସିମ୍ପଟମ୍ କ'ଣ। ତ ଯେତେବେଳେ ସେଇଟା କନଫର୍ମ ହେଇଯାଏ, ସେମାନେ ଭାବନ୍ତି ଯେ ତାଙ୍କୁ ଏଇଟା ହେଇଯାଇଛି ଆଉ ବହୁତ ପ୍ରବଳ ବେଗରେ ଡରିଯାଆନ୍ତି। ଯେହେତୁ ଡରିଯାଆନ୍ତି, ଯେଉଁ ହାର୍ଟ ବିଟ୍ଟା ଟିକେ ବଢ଼ିଥାଏ ସେଟା ଆଉ ଜୋରରେ ବଢ଼ିଯାଏ। ଯେତେବେଳେ ଆଉ ଜୋରରେ ବଢ଼ିଯାଏ, ଏମାନେ ଆଉ କିଛି ବୁଝିପାରନ୍ତିନି କ'ଣ କରିବାର ଅଛି, ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲ କିମ୍ବା କ୍ୟାଜୁଆଲିଟିକୁ ଯାଆନ୍ତି। ତ ଏଇଭଳିଆ ଗୋଟେ ପାନିକ୍ ଆଟାକ୍ର ରୋଗଟି ଆରମ୍ଭ ହୁଏ କିମ୍ବା ଆଗକୁ ବଢ଼େ। ଆଉ ସବୁବେଳେ ଏମିତି ନୁହଁ ଯେ ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥୀଙ୍କ ଦେହରେ ରୋଗ ହେଲେ ହିଁ ତାଙ୍କୁ ଏମିତି ଦେଖିକିନା ମନ ଭିତରେ ଭୟ ପଶେ। କେବେ କେବେ ନିଜ ଭିତରେ ବି କିଛି ରୋଗ ହେଲେ, ବଡ଼ ଧରଣର କ୍ରୋନିକ୍ ଡିସଅର୍ଡର କିଛି ଗୋଟେ ହେଇଗଲେ, ଥାଇରଏଡ଼ ପ୍ରୋବ୍ଲେମ୍ ହଉ କିମ୍ବା କୌଣସି ଭାବରେ ହାର୍ଟର ଆଉ କିଛି ଅସୁବିଧା ହଉ କିମ୍ବା କୌଣସି ପ୍ରକାରର ଆଉ କିଛି ସିରିୟସ୍ ରୋଗ ଯାହା ପାଇଁ ଲମ୍ବା ଧରଣର ମେଡ଼ିସିନ ଖାଇବାକୁ ପଡ଼େ, ଏଇସବୁ ସ୍ଥିତିରେ ବି ଲୋକମାନଙ୍କୁ ଏମିତି ମନରେ କୋହ କିମ୍ବା ଡର ପଳାଇ ଆସେ। ଆଉ ଏଇ ଡର ଯୋଗୁଁ ସବୁବେଳେ ସେମାନେ ଖୋଜୁଥାନ୍ତି ଶରୀରରେ କିଛି ଅସୁବିଧା ହେଇଛି କି, ଆଉ ଛୋଟରୁ ଛୋଟ ଅସୁବିଧା ହେଲେ ତାଙ୍କୁ ଲାଗେ ଯେ ସେଇ ରୋଗଟି ପୁଣି ପଳାଇ ଆସିଲା ବୋଲି, ତା ଯୋଗୁଁ ଏ ପାନିକ୍ ଆଟାକ୍ଟା ଆସେ। ଅବି ଏ ପାନିକ୍ ଆଟାକ୍ଟା ଆଗାମୀ ଦିନକୁ ଯଦି ଟ୍ରିଟମେଣ୍ଟ ନ ହୁଏ, ସେଇଟା କ'ଣ ହୁଏ? ସେଇଟା ସିଭିଅରିଟି ତାର ବଢ଼େ, ବଢ଼ିକିନା କ'ଣ ହୁଏ, ସେଇ ଲୋକଟା ଘରୁ ବାହାରିବା ବନ୍ଦ କରିଦିଏ, ପ୍ରାୟ ଏକଲା ଯିବାକୁ ବାହାରକୁ ଚାହେଁ ନାହିଁ, ତାକୁ ଡର ଲାଗେ, ଭାବେ ଯେ ଯଦି ମୁଁ ଏକଲା ଯିବି କିମ୍ବା ସିଡ଼ିରେ ଚାଲିକିନା ଯିବି କିମ୍ବା ସ୍କୁଟର କିମ୍ବା ମୋଟରରେ ଚାଲିକିନା ଯିବି କିମ୍ବା ଚଲେଇଲା ବେଳକୁ ଯଦି ଏଇଟା ହେଇଗଲା ତାହେଲେ ମୁଁ କ'ଣ କରିବି। ତ ସବୁବେଳେ ସେମାନେ ସେଫ୍ ଜାଗାରେ ରହିବାକୁ ଚେଷ୍ଟା କରନ୍ତି, ହସ୍ପିଟାଲ ପାଖ ଏରିଆରେ ରହିବାକୁ ଚେଷ୍ଟା କରନ୍ତି, ଘର ଭିତରେ ରହିବାକୁ ଚେଷ୍ଟା କରନ୍ତି, ସାଙ୍ଗସାଥିଙ୍କ ମଧ୍ୟରେ ହିଁ ଚେଷ୍ଟା କରନ୍ତି ରହିବା ପାଇଁ। ତ ଏମାନଙ୍କୁ ପ୍ରାୟତଃ ଆମେ ଦେଖିପାରୁ ଟିକେ ଡରୁଆ ଲୋକ, ଏକଲା ଗଲେ ଟିକେ ଭୟଭୀତ ହୁଅନ୍ତି ଏମାନେ। ତା ସଙ୍ଗେ ସଙ୍ଗେ ଯେଉଁ କାମ ଗୁଡ଼ା ସେମାନେ ଆଗରୁ କରୁଥିଲେ ଆଜିକାଲି କରିବା ଛାଡ଼ି ଦିଅନ୍ତି, ଯେମିତି ଜିମ୍ ଯିବା ଛାଡ଼ି ଦିଅନ୍ତି, ରାସ୍ତାଘାଟରେ ଯାଇକିନା ଏକଲା କାମଦାମ କରିକିନା ଆସିବା ଛାଡ଼ି ଦିଅନ୍ତି, ଚାକିରି କ୍ଷେତ୍ରକୁ ବି ଧୀରେ ଧୀରେ ଯିବା ଛାଡ଼ି ଦିଅନ୍ତି। ତ ଏଇଭଳିଆ ପ୍ରକାରର ବିହେଭିଅର ସେମାନେ କରନ୍ତି, ଆକୁ କୁହାଯାଏ ସେଫ୍ଟି ବିହେଭିଅର। ତା ବାଦରେ ସବୁବେଳେ ତାଙ୍କ ମନ ଭିତରେ ଏଇଟା ଚାଲେ ଯେ ଆଗାମୀ ଦିନରେ ମୋତେ ଏଇଟା ହେଇଯିବ କି, ମୋତେ ଆଉଥରେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ କି। ତ ଏଇଟାକୁ କୁହାଯାଏ ଆଣ୍ଟିସିପେଟରୀ ଆଙ୍ଗଜାଇଟି, ଏଇଟା ବି ତାଙ୍କ ମଧ୍ୟରେ ଦେଖାଯାଏ। ତା ବାଦରେ କେବେ କେବେ କିଛି ଲୋକଙ୍କର ମସ୍ତିଷ୍କ ଭିତରେ ଗୋଟେ କେମିକାଲ ଥାଏ ଯାହା ନାଁ ହେଲା ସେରୋଟୋନିନ୍, ସେଇଟା ବି କମିଯାଏ। ଯେତେବେଳେ ସେରୋଟୋନିନ୍ କମିଯାଏ ଆଜ୍ଞା, ସେତେବେଳେ ବି ବିନା କାରଣରେ ଲୋକଙ୍କର କୌଣସି ରୋଗ ବାଗ ନ ଦେଖିବା ଯୋଗୁଁ ବି ତାଙ୍କୁ ଏମିତି ଆଙ୍ଗଜାଇଟି କିମ୍ବା ପାନିକ୍ ଆଟାକ୍ ଦେଖିବାକୁ ଆସିପାରେ। ତ ଯଦି ଆପଣଙ୍କୁ ଏଇଭଳିଆ ପାନିକ୍ ଆଟାକ୍ର ଲକ୍ଷଣ କୌଣସି ଭାବରେ ଦେଖାଯାଉଛି ଆଜ୍ଞା, ଦୟା କରିକି ଗୋଟେ ମନୋଚିକିତ୍ସକ କିମ୍ବା ଗୋଟେ ସାଇକାଟ୍ରିଷ୍ଟକୁ ଦେଖାନ୍ତୁ।
ଆଉ ଠିକ୍ ଭାବରେ ଟ୍ରିଟମେଣ୍ଟ ହୁଅନ୍ତୁ, ଯେଉଁଟାକି ନିହାତି ଭାବରେ ଦରକାର ତାଙ୍କୁ।